ଆପଣଙ୍କର ଜୀବନ ବାବଦରେ କହିଲେ। ଇହାଦେ ସମୟାରେ ଯେନ୍ ରଙ୍ଗୀନ କୀର୍ତ୍ତନ ହଉଛେ ଆର୍ ଆଘର ରଙ୍ଗୀନ କୀର୍ତ୍ତନ ଭିତରେ କାଣା ଫରକ ଆପଣ ଅନୁମାନ କରିବେ?
ହୁଁ। ଇହାଦେ ରଙ୍ଗୀନ କୀର୍ତ୍ତନ ଆର୍ ଆଗର୍ ରଙ୍ଗୀନ କୀର୍ତ୍ତନ ଭିତରେ ବହୁତ ଫରକ ଅଛି। କାଁ କରି ବେଲେ ଆଗର୍ କୀର୍ତ୍ତନରେ ପ୍ରେମ ଥିଲା। ପ୍ରେମକେ ନେଇକିରି ଭଗବାନଙ୍କର ପ୍ରତି ସେମାନେ କୀର୍ତ୍ତନଟା ଆକ୍ଚୁଆଲ ଯେନ୍ଟାକି ଆମେ କୀର୍ତ୍ତନ ବୋଲୁଛୁ, ଛାନ୍ଦ, ଓଡ଼ିଶୀ, ଚମ୍ପୁ, ତ୍ରିପଟା, ସେ ସବୁକେ ନେଇକିରି ସେମାନେ ଗୋଟେ ଲାଇନ୍ରେ ଯାଉଥିଲେ।
ତ୍ରିପଟା।
କିନ୍ତୁ ଇହାଦେର ଜମାନା ସମ୍ବଲପୁରୀ ଜମାନା ହେଇଗଲାନ ଇହାଦେ। ଆର୍ ଖାଲି ଆମେ କଳାକାରକେ ଦୋଷ ଦେଲେ ନାଇଁ ହୁଏ। ତ ଇହାଦେର ଯେନ୍ଟା ହଉଛି କି ଦର୍ଶକମାନେ ଯେନ୍ଟା ଚାହେବେ ଆମକୁ ସେଟା ପରିବେଷଣ କଲେ ଯାଇକିରି ଚଲେ। ତ ସେନ ଆମେ ଯଦି ଓଡ଼ିଶୀ କି ଛାନ୍ଦ ଚମ୍ପୁ ଯଦି ଗାଉଥିମା, ଯଦି ପଏଟ୍ କରିକିରି ଯାଇଥିମା, ସେନେ ଯଦି ଆମେ ସମ୍ବଲପୁରୀ ପଦେ ନାଇଁ ଗାଇଲା ବେଲେ ସେନ ସିଧା କହିଦେବେ ଯେ ଇ ଗାହକ ଭଲ୍ ନୁହେଁ, ସେ ନାଇଁ ଜାନ୍ବା। କିନ୍ତୁ ସେ ଜାଗାରେ ଯଦି ଆମେ ସମ୍ବଲପୁରୀ ଗାଇଲା, ଆମେ କେଡ଼େ ବଢ଼ିଆ ଏ। ତ ସେ ଜିନିଷ୍ ମାନେ ଯେହେତୁ ଧୀରେ ଧୀରେ କମି କମି ଯାଉଛି, କିନ୍ତୁ ମୋର୍ କୀର୍ତ୍ତନିଆ ଭାଇମାନଙ୍କୁ ମୁଇଁ ଅନୁରୋଧ କର୍ମି ଯେ ଆମେ ସବୁ ଜିନିଷ୍ ସବୁବେଲେ ଜାଣିଥିବା ବୋଲି ସବୁ ଜିନିଷ୍ ଜାଣିଥିବା ବୋଲି କଥା ନୁହେଁସେ। କିନ୍ତୁ ଆମେ ସମ୍ବଲପୁରୀ ଗାଉଁ କି ଆର୍ ବି କାଣା କରୁ, କିନ୍ତୁ ସେ ଜିନିଷ୍ମାନଙ୍କୁ ଆମେ ଟିକେ ବଞ୍ଚେଇକି ରଖ୍ବାର୍ ଲାଗି ଚେଷ୍ଟା କରୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ କଥାଟେ କହିଲେ। ଆଜି ମୁଁ ଗୋଟେ ପଏଣ୍ଟ ଯୋଡ଼ୁଛେ। ସମ୍ବଲପୁରୀ ଗାଇବାର୍ ଲାଗି ଅନୁରୋଧ କରସନ୍ ଆର୍ ଆପଣ ଗାଏସନ୍, କିନ୍ତୁ ଆପଣ ଗଲେ ଗୋଟେ କଳାକାର ହିସାବରେ କହିବେ ଯେ ସମ୍ବଲପୁରୀ ଗାଇବାରଟା ଗୋଟେ ବଡ଼ କଥା ନୁହେଁ ସେ, କିନ୍ତୁ ହେ ଛାନ୍ଦ, ତ୍ରିପଟା, ଚମ୍ପୁ ହେଟା ଗାଇବାର୍ ଲାଗି ଗୋଟେ ଆଚ୍ଛା ଆଚ୍ଛା କଳାକାର ମାନଙ୍କର ମାନେ ହୋସ୍ ଉଡ଼ି ଯାଏସି।
ହୁଁ, ଗାଏସନ୍। ନୁହେଁସି। ହୁଁ, ସେଟା ତ ସତ୍ କଥା ଏ। କିନ୍ତୁ କାଣା ହଉଛେ, ଭଗବାନ ସମକୁ ସବୁ ଜିନିଷ୍ ନାଇଁ ଦେଇଥା, ସମକରି ଦ୍ୱାରା ସବୁ ଜିନିଷ୍ ନାଇଁ ହୁଏ। କି ଆମେ ଯେନ୍ କୀର୍ତ୍ତନ ଶିଖୁଛୁ ବି ଇହାଦେ ତାମାନେ ସବୁ ଗୁରୁନୁ ସବୁ ଜିନିଷ୍ ନାଇଁ ଥାଏ। ଆମେ ଯେହେତୁ ଗୋଟେ ଜିନିଷ୍ ଜାନ୍ବାର୍କେ ଚାହିଁଲେ ଅନେକ ଜାଗାରୁ ଅନେକ ଜିନିଷ୍ କଲେକ୍ସନ୍ ଆନି କରିକିରି ଆନିକିରି ପଞ୍ଚ ମିଶ୍ରି ହେଲେ ଯାଇକିରି ସେ ଜିନିଷଟା ଆମେ ଭଲ୍ କରିକିରି କରିପାର୍ମା।
ପାଇଁ ମିଶ୍ରି ହେଲେ।
ତ ସେଥିର୍ଲାଗି ଆମେ ଟିକେ ଚେଷ୍ଟା କରୁ ଯେ କେନ୍ତିକିରି ଆମେ ଆମର୍ କଳାକେ ଆମେ ଭଲ୍ କରି ପରିବେଷଣ କରିକିରି ଲୋକକୁ ଯେନ୍ତା ଆମେ ଭଲ୍ କରି ରଖିପାର୍ମା କି ଆମର୍ କଳାକେ ବଞ୍ଚେଇକି ରଖିପାର୍ମା, ଏଇଟା ମୋର୍ କଥା।
ଆପଣ ବିଭିନ୍ନ ଗାଁ ମାନଙ୍କୁ ପରିବେଷଣ କରି ଯାଏସନ୍,
ହୁଁ।
ପାଖାପାଖି ଛତିଶଗଡ଼ ସାଇଡ଼୍ ପ୍ରାୟ ଯାଏସନ୍, ଆମରି ଭିତରେ ଗଲେ କରସନ୍।
ହୁଁ।
କାଣା କଳାକାର ଜୀବନରେ ଏନ୍ତା ଗୋଟେ ଅନୁଭୂତି ଅଛେ କେଁ ଯେ ଯେନ୍ଟାକି ଆପଣ କେଭେ ଭୁଲବାର୍ ଲାଗି ନା ଚାହନ୍, ଦୁଃଖ ହଉ କିମ୍ବା ସୁଖ ହଉ?
ଦୁଃଖ ବେଲେ ତ ଖାଲି ତ ସୁଖ ବେଲେ ତ ନାଇଁ ମିଲେ, ସୁଖ ଦୁଃଖ ମିଶିକିରି ଥିସି। ତ ହେନ୍ତା ବହୁତ କିଛି ହେଇଛି ସେ ଜିନିଷ୍ ମାନେ। ତ ଆମେ ଗତ ବର୍ଷ ଛାଡ଼ିକି ତାର୍ ଆଗର୍ ବର୍ଷ ଆମେ ଯାଇଥିଲୁ ପ୍ରୋଗ୍ରାମ୍, ବହୁତ ପ୍ରୋଗ୍ରାମ୍ ନାଚିଲୁ। ଯେତେବେଲେ ଲାଷ୍ଟ ପ୍ରୋଗ୍ରାମ୍କେ ମୁଇଁ ମୋର୍ ମନେ ବହୁତ ବଡ଼ ଜିନିଷ୍ଟେ ଭାବିଥିଲି ଯେ ପିଲାମାନେ ତ ବାହାରୁ ଆସୁଛନ୍ ଆଉ ତାହାକୁ ଟିକେ ଖୁସ୍ କରିକିରି ବଟାମା ବୋଲି ମୋର ବହୁତ ଆଶାଟେ ଥିଲା। ତ ସେନ ଆମେ ପହିଲା ନାଚିଲୁ ଗୋଟେ ପ୍ରୋଗ୍ରାମ୍ ଚକଲି, ତାପରେ 2 ନମ୍ବର ସେନ ଗଲୁ ଲୟକରା। ଲୟକରା ପାଖେ ଗୋଟେ ଗାଁଟେ ଅଛି ବାବୁ ଚିପିଟି। ତାପରେ ସେନ ଆସିଲୁ ଆମେ ଗାଇସିଲେଟ୍ ଜାମ୍ବାଲ। ବେଲେ ସେ ପେମେଣ୍ଟ ପତ୍ର ଆମେ ସବୁ ନେଇକିରି ଧରିଥିଲୁ ସାଙ୍ଗେ। ଯେତେବେଲେ ଆମେ ଜାମ୍ବାରେ ନାମ ସାରିକିରି ବୈଠକ ଯେତେବେଲେ କରିଗଲୁ, ବର୍ଷା ହେଲା। ସେ ସମୟରେ ଆମର୍ ପଇସା ସେଟା କିଏ ଗୋଟେ ନେଇଗଲା, ସେଟା ପଇସାଟା ହଜିଗଲା। ତ ସେଟା ଗୋଟେ ମୋର ଗୋଟେ ଜୀବନରେ ଗୋଟେ ବଡ଼ ଗୋଟେ ଅବଶୋଷଟେ ରହିଗଲା ସେଟା ଯେ ସେଥିର୍ଲାଗି ଆମେ ଇ ବର୍ଷ ଆଉ ଟିକେ ଟାଇଟ୍ କଲୁ ଆମେ ସେ ଜିନିଷ୍କେ। ପଇସା ପତର୍ ନେଲେ ବି କି ଆମେ ରଖିଥିଲେ ବି ଆମେ ବହୁତ ଟାଇଟ୍ କଲୁ। ଆର୍ ଇଥର ହେନ୍ତା କିଛି ନାଇଁ, ଭଗବାନଙ୍କର କୃପାରୁ ବହୁତ ବଢ଼ିଆ ଚଲ୍ଲା ଯାହା ବି ନାଚିଲୁ। ଆରୁ ଦେଖ୍ମା ଫେର୍ ଆସନ୍ତା ବର୍ଷ ଲାଗି ଫେର୍ କିଛି ନୂଆ ଦେଖେଇକିରି କେନ୍ତା ଆମେ ଲୋକଙ୍କୁ ଆକର୍ଷିତ କରିପାର୍ମା, ସେଥିର୍ଲାଗି ଆମେ ବହୁତ ଚେଷ୍ଟା ଚାଲିଲାନ। ଆର୍ ଇଥିର୍ ଭିତରେ ଆଉ ଗୋଟେ କଳାକେ ତ ଆମେ କିଛି ନା କିଛି ଆମେ କମ୍ ହିସାବେ ଜାନିଛୁଁ, ଯେନ୍ଟାକି ଆମେ କହୁଛୁଁ କରମ୍ ସାନି ବୋଲିକିରି। ସେଟା ବି ଆମର୍ ଭୁଦ ମାସର ଏକାଦଶୀରୁ ଷ୍ଟାର୍ଟ ହେବା। ତ ସେଟା ବି ଆମେ ନୂଆ କରିକିରି କିଛି ଦେଖାବାର୍ ହିସାବେ ଗୋଟେ ଆୟୋଜନଟେ କର୍ମୁ ବୋଲି ଆମେ ଭାବିଛୁ।
ବହୁତ ବହୁତ ସୁନ୍ଦର କଥା କହିଲେ ଯେ ଆପଣ ଗୋଟେ ରଙ୍ଗୀନ କଳାକାର ହେବାର୍ ସାଙ୍ଗେ ଗୋଟେ କରମ ସାନିକେ ପାହା ଦେବାର୍ ଲାଗି ଯାଉଛନ୍। ସେ ରାସ୍ତା ଗଲେ ଫୁଲ୍ ଫୁଟିକରି ମାନେ ଆପଣ ଚହଟୁଥାଉନ୍, ସେ ରାସ୍ତା ଗଲେ ମହକି ଯାଉ, ସେନ ଗଲେ ନା କମଉନ୍। ଇଟା ହିଁ ଆମର୍ ଚ୍ୟାନେଲ୍ ତରଫରୁ, ଆମର୍ ମାନେ ଆୟୋଜନ ତରଫରୁ, ଆମର୍ ସଂସ୍ଥା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। କଳାକାରର ଦୁଃଖ ଆପଣ ଶୁଣିଲେ, ତାଙ୍କର ଘଟଣା ସେ କହିଲେ, ସୁଖର ଘଟଣାଟେ କହନ୍।
ସୁଖର ଘଟଣା ତ ହେନ୍ତା କେତେ ନେ କେତେ ଆସୁଛେ, କେତେ କେତେ ଯାଉଛି। ତ ମୁଇଁ କେନ୍ଟାକେ କହେମି, ମୁଇଁ କିଛି ଭାବି ନାଇଁ ପାରବାର୍। ସୁଖର ଘଟଣା ତ ହେନ୍ତା କିଛି ନୁହେଁ ସେ।
ମୁଇଁ ଜାଣିଛେ ଆପଣଙ୍କର ସୁଖର ଘଟଣା କାଣା ଗୋଟେ କହିଦଉଛେ। ସେ ଗାଁ ନା ମୋର୍ ସୋର୍ ନାଇଁ ପଡ଼ବାର୍, ବାକି କହିବି। ଆପଣଙ୍କର ଫଟୋ ଯିଏକି ମ୍ୟାନେଜର ପ୍ରଶାନ୍ତ ବାବୁ ଛାଡ଼ିଥିଲେ, ଆର୍ କେନ୍ ଗାଁ ସେଟା ଆପଣ ସୋର୍ ପକାବେ।
ହୁଁ।
ସେ ଗାଁରେ ଆପଣଙ୍କର ସାର୍ଟ ଧୋତିରେ ଗୁଟେ ଜାଗା ମାନେ ବାକି ନା ଥାଇ ସେଫ୍ଟି ପିନ୍ ମାରବାର୍ ଲାଗି, ଆର୍ ବୋଧେ ମାନେ 10,000 ଉପର କେତେ ଖାଲି ଉଲାନ ପାଇଥିଲେ।
11,500 ଟଙ୍କା ମିଲିଥିଲା। ଏଇଟା ଗତ ବର୍ଷର କଥା। ସେଟା ଆମେ ଥିଲୁ ବୌଦ୍ଧ କଣ୍ଟାମାଲ ବଡ଼ଛପାପାଲିରେ। ଆଉ ସେଟା ଆମର୍ ପଦ୍ମିନୀ ଯେନ୍ ଅଛନ୍ ଝରାପଲ୍ଲୀ, ତାଙ୍କର୍ ସାଙ୍ଗେ ପ୍ରୋଗ୍ରାମ୍ ଥିଲା। ଆର୍ ସେନ୍କେ ଆଉ ବି ବଡ଼୍ ବଡ଼୍ କଳାକାରମାନେ ଆସିଥିଲେ, ଯିଏକି ଆମର ଉଦଣ୍ଡର ସୁଧର୍ମା ଦାସ, ଯିଏକି ଉଦଣ୍ଡର ଗୁରୁ ମୂଳଦୁଆ ସିଏ ବି ଥିଲେ।
ରଥି ଆନସି।
ଆଉ ସେ ଜାଗାରେ କୀର୍ତ୍ତନ ଆମେ ପରିବେଷଣ କଲୁ, ବହୁତ ବଢ଼ିଆ ହେଇଥିଲା। ଲୋକ ବି ହଜାର ହଜାର ଲୋକ ଥିଲେ। ଆରୁ ସେ ଜାଗାରେ ମୁଇଁ ହେତ୍କି ପୁରସ୍କାର ପାଇଥିଲି।
ଏଇଟା ହଉଛେ ସୁଖର ଘଟଣା।
ସୁଖର ଘଟଣା ଏ, କିନ୍ତୁ ହେନ୍ତା ସୁଖ ତ ସବୁ ଜାଗାରେ ଆମେ ଯେତ୍କି ଜାଗା ମୁଇଁ ଗଲେ ବି କେନ୍ସି ଜାଗାରେ ମୋର
ଆଶା ନାହିଁ।
ପ୍ରାଇସ୍ଟା କମ୍ ନା ହୁଏ, ମିନିମମ୍ 1000 ଟଙ୍କା ଉପରେ। ଆଉ ଗୋଟେ ବଡ଼ କଥାଟେ ତ, ହେଇ ପ୍ରୋଗ୍ରାମ୍ ଆମର୍ ସାଙ୍ଗେ ବଜଉଥିଲେ ଆମର୍ କେଉଁଟିପାଲିର ଦେବେନ୍ଦ୍ର, ଆଉ ପଦ୍ମିନୀ ସାଙ୍ଗେ ଥିଲେ ଯିଏକି ମୋର୍ ମାମୁଁ, ଆମର୍ ସାଙ୍ଗେ ଆଗରୁ 5 ବରଷ ବଜେଇଥିଲେ ବି।
ଷ୍ଟାର୍ଟିଂ।
ହଁ, ଶେଷ ବାହାକ ଯିଏକି ଆମର୍ ସରଲାର ହେଇ ପ୍ରୋଗ୍ରାମ୍ ସାରିକିରି ଆସିଛନ୍, ଆର୍ ତାଙ୍କର ଏଇ ଘଟଣା ମାନେ ଘଟିଛି।
ସରିଲା।
ସେଟା ଆମକୁ ଗୋଟେ ବହୁତ ଦୁଃଖ ଲାଗ୍ସି ଇହାଦେ ବି। ଆରୁ ତାଙ୍କର୍ ଲାଗି ତାହାକୁ ନେଇକିରି ବି ଆମେ ବହୁତ କିଛି ପରିଚୟ ସୃଷ୍ଟି କରିପାରିଛୁଁ। ଆମର୍ ସାଙ୍ଗେ 5 ବରଷ ଯେହେତୁ ବଜାଲେ, ଆମେ ଇ ଆମର୍ ଯେନ୍ ଭାଇମାନେ ଅଛନ୍, ଯେନ୍ ହୁତମା ହେଲା କି ଲେଣ୍ଡା ହେଲା, ତାପରେ ଇ ତାଙ୍କର୍ ମାନଙ୍କର୍ ସାଙ୍ଗେ ଆମେ ପ୍ରୋଗ୍ରାମ୍ ମାନେ କରିଛୁଁ ତାହାକୁ ନେଇକିରି। ସେ ତ ଇହାଦେ ଆମର୍ ଦୁନିଆରେ ଆଉ ନାଇଁନ।
ନାଇଁ ନା।
ହେନ୍ତା ଇହାଦେ ଆଉ ଆମର୍ ଯେନ୍ ବାହାମାନେ ଅଛନ୍, ତାହାକୁ ନେଇକିରି କୀର୍ତ୍ତନ ମାନେ ପ୍ରୋଗ୍ରାମ୍ ମାନେ ଆମେ କରୁଛୁଁ। ତାହାକୁ ବି ଇହାଦେ ଯେତ୍କି ଜାଗା ଆମେ ନାଚିଛୁଁ, ଖୋଜୁଛନ୍ ପିଲାମାନେ, ତାମାନେ ଅଡ଼ିଏନ୍ସ ମାନେ, ଯେ ସେ ତାହାକୁ କେନ୍ତା ନାଁ ଆନବାର୍ ବୋଲିକିରି। ସବୁ ଲୋକ୍ ତ ନୁହେଁ ଜାନନ୍ ସେ କଥା ମାନେ।
ତ ସବୁ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଯେନ୍ଟାକି ଝରାପାଲି ପଦ୍ମିନୀ ମାଝୀ ତାକର୍ ସାଙ୍ଗେ ଇଣ୍ଟରଭ୍ୟୁ ନେଇଥିଲା, ସେତିକି ଗଲେ ମୁଇଁ କହିଥିଲି, ଏ ଭିଡ଼ିଓରେ ଗଲେ କହୁଛେଁ, ସେ ଅମର ଆତ୍ମା ଶେଷ ବାହାକ ଯେନ ଗଲେ ଥାଉନ୍, ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ। ବର୍ତ୍ତମାନ ଆପଣଙ୍କର ସାଙ୍ଗେ କେନ୍ ବାହାକ ପରମାନେଣ୍ଟ ହିସାବରେ ଅଛନ୍?
ପାରମାନେଣ୍ଟ ହିସାବେ ବେଲେ ଆମର୍ ଇହାଦେ ପାରମାନେଣ୍ଟ ତ ହିସାବେ କେହି ନାଇଁନ, ଆରୁ ଅଛନ୍ ବି ଆମର୍ ଯିଏକି କେଉଁଟିପାଲିର ଦେବେନ୍ଦ୍ର, ଦେବେନ୍ ଯେନ୍ଟାକି ବୋଲୁଛୁଁ। ଦୁଇ ନମ୍ବର୍ ଆମକୁ ବହୁତ ସହଯୋଗ କର୍ସନ୍, ଏତ୍କି ସହଯୋଗ ଯେ ମୁଇଁ ସେଟା କହି ନାଇଁ ପାରେ। ହେଁ, ଆମର୍ ଯିଏକି ପାଖେ ଅଛନ୍ ଏଇଠି ବାହାକ ଉମେଶ, ଯେତେବେଲେ ବି ଫୋନ୍ କଲେ ସେ ଆସିକିରି ଆମର୍ କାମ୍ ଚଲାସନ୍। ଆଉ ଇହାଦେ ଆମେ ଆପଣମାନେ ଜାନିଥିବେ ଯେ ସାତୁପାଲିର ସହଦେବ ମେଟାରୀ, ଯିଏକି ଆମର ଗୁରୁ, ଆମର ମାମୁଁ, ତାଙ୍କର୍ ଦେହ ବି ଟିକେ ଠିକ୍ ନାଇଁନ ଇହାଦେ। ଆଉ ସେ ବି କହିଛନ୍ ଯେ ଭଞ୍ଜା, ଇଟା ତ ମୋର୍ ଦେହ ବିଗିଡ଼ିଛେ, ଆର୍ ମୁଇଁ ପାର୍ମି କି ନି ଯେ ମତେ ଆଶା ନାଇଁ ଲାଗ୍ବାର୍, ମୁଇଁ ପ୍ରୋଗ୍ରାମ୍ ମାନେ ଯେନ୍ଟା ଧରିଛେ, ତୁମେ ମୋର୍ ବାହାକେ ନେଇକିରି ଗଲେ।
କୁନୁ।
ହଁ, କୁନୁକାନ୍ତ।
ଗରିଆ କି?
ଗରିଆଇ କାଣା ଯେ ସେ ଆଗରୁ ଯାଉଥିଲେ ବି ଆମର୍ ସାଙ୍ଗେ କେତେଟା ପ୍ରୋଗ୍ରାମ୍, ଆର୍ ସେ ବି ଯିବ ବୋଲିକିରି ସେ କହିଛନ୍, ଆର୍ ତାହାକୁ ସେ ବି ଆସିକି ବଜଉଛନ୍।
ଭଲ ଅଛନ୍। ତ ଆପଣ ଗୋଟେ ରଙ୍ଗୀନ ଗାହକ, ରଙ୍ଗୀନର ଚର୍ଚ୍ଚା ଯଦି କର୍ମା, ତାପରେ ଅଲଗା କଥା ମାନେ ହେମା। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବସନ୍?
ମୁଇଁ ଭାବସିଁ ଯେ ମୋର୍ ପ୍ରତିଦ୍ୱନ୍ଦ୍ୱୀ କିଏ ନୁହେଁସେ। ମୋର୍ ଗୋଟେ ଏନ୍ତା ଗୋଟେ ହୃଦୟ ଆଏ ଯେ ମୁଇଁ କାହାକେ ସାନ୍, କାହାକେ ବଡ଼୍, କିଏ ମୋର୍ ଲେଖେଁ ତାମାନେ ଗୋଟେ ଖରାପ୍ ଏନ୍ତା ବୋଲି କଥା ନୁହେଁ।
ହିଂସା ଅହଙ୍କାର।
ହିଂସା ଅହଙ୍କାର ମନ କିଛି ନାଇଁନ। ଭଗବାନଙ୍କର ନାମ ସମସ୍ତଙ୍କର, ଯିଏ ଗାଇ ପାରିଲା ତାର। ଆର୍ ମୁଇଁ କାହାକେ ବାନିବାର ହେନ୍ତା ମୋର୍ କିଛି ନାଇଁନ। ମୁଇଁ ଯାହାର୍ ସାଙ୍ଗେ କୀର୍ତ୍ତନ କଲେ ବି ମୋର୍ ଖୁସ୍ ହେ।
ଫେର୍ ବି କାର୍ ସାଙ୍ଗେ କଲେ ମାନେ ଜହ ଭଲ୍ ଲାଗ୍ସି?
କାର୍ ସାଙ୍ଗେ କଲେ ବେଲେ ଇ ବର୍ଷ ତ ଆମେ ଯେନ୍ତା ନାଚ୍ଲୁ, ଏଥର ପ୍ରାୟ ଆମର୍ ବେଶୀ ପ୍ରୋଗ୍ରାମ୍ ହେଇଛି। ଆମର୍ ଡ୍ୟାନ୍ସର୍ ପାର୍ଟି, ଆମେ ତ ଡ୍ୟାନ୍ସର୍ ପାର୍ଟି ବୋଲି ନାଁ ପାଇଛୁ ଇହାଦେ। ତ ଗୋଏନପୁରା ଯିଏକି ଡ୍ୟାନ୍ସର୍, ତାକର୍ ସାଙ୍ଗେ ପ୍ରୋଗ୍ରାମ୍ ମନେ ଗୁଡ଼ା ବି ହେଲା। ତାପରେ ଆମର୍ ବୋରିକିନ୍ ଡ୍ୟାନ୍ସର୍ ପାର୍ଟି, ତାକର୍ ସାଙ୍ଗେ ବି ପ୍ରୋଗ୍ରାମ୍ ହେଲା। ଆରୁ 3 ନମ୍ବର୍ ପାର୍ଟି ଯେନ୍ଟାକି ଆମର୍ ବୈଠକୀରେ ନାମରେ, ଯେନ୍ଟାକି ଆମର୍ ସମ୍ବଲପୁରର ପିପିଲିପାଲି ପାର୍ଟି ସୁମନ, ତାକର୍ ସାଙ୍ଗେ ପ୍ରୋଗ୍ରାମ୍ ମାନେ ଯେନ ବି ହେଇଛେ, ଏଇଥର ପୁରା ଜବରଦସ୍ତ ପ୍ରୋଗ୍ରାମ୍ ମାନେ ହେଇଛେ।
ସୁମନ। ତ ବହୁତ ସୁନ୍ଦର କଥା କହିଲେ। ସୁମନ ଦାଦାର ବୋଲେ ଇଣ୍ଟରଭ୍ୟୁ ନେମା, ସେ ସମ୍ବଲପୁର ସାଇଡ଼୍ ଗଲେ ଦକ୍ଷ ଦା ମନୋଜ ଯିଏ ଅଛନ୍ ନେମା। ତାର ଆଗରୁ ଯେନ୍ HD ବାହାଘର କଥା କହିଲେ ଉମେଶ, ଆପଣ ଇ ଭିଡ଼ିଓ ମାଧ୍ୟମରେ ଉମେଶକେ ଅନୁରୋଧ କରୁନ୍ ଯେ ସେ ଆମକୁ ସାକ୍ଷାତକାର ଦେବେ।
ହୁଁ।
କାଁ କରି ବେଲେ ସେ ଆମେ ଯେହେତୁ ସାଙ୍ଗସାଥି ହେଇ ନଉଛୁ ବେଲେ ଦର୍ଶକ କାଣା ଭାବବେ, ତୁମେ ତ ସବୁବେଳେ ମିଶୁଛ ଆର୍ ଫେର୍ ଇଣ୍ଟରଭ୍ୟୁ ନଉଛ ବୋଲି ଭାବବେ ବୋଲି ସେ ମନା କରୁଛନ୍। ବାକି ଆପଣ ଏ ଭିଡ଼ିଓ ମାଧ୍ୟମରେ ଟିକେ ଅନୁରୋଧ କରୁନ୍।
ତ ମୁଇଁ ଉମେଶ ଭାଇକେ ମୋର ଅନୁରୋଧ କରୁଛେଁ ଯେ ଆମେ ତ ହେନ୍ତି ସବୁଦିନେ କାମ କରୁଛୁ, କାମ କେବେ ନାଇଁ ସରେ ମରବାର୍ ଯାଏ। ତ ଏନ୍ତା ଗୋଟେ ଦିନଟେ ବାଛିକିରି ଜହ ନାଇଁ ବେଶୀ ନାଇଁ ହେଲେ ଗୋଟେ ଘଣ୍ଟାଟେ ଟାଇମ୍ଟେ ଦଉନ୍ ଆମର୍ ସିଦ୍ଧାନ୍ତ ଭାଇ ଘରକୁ ଯେ ଗୋଟେ ଛୋଟ ଇଣ୍ଟରଭ୍ୟୁଟେ କର, ଯେ ଗୋଟେ ଗୋଟେ ବରଷକେ ଆମେ ନୂଆ ନୂଆ ହିସାବରେ ନୂଆ ନୂଆ ଦେଖାବାର୍ ଲାଗି ଚେଷ୍ଟା କଲେ ବହୁତ ବଢ଼ିଆ। ଗଲା ଥର ଯେନ୍ଟା ବି ବଜେଇଛୁ ଆମେ କି ଯେନ୍ଟା ଗାଇଛୁଁ, ସେଟାକେ ଆମେ ପଛେ ରଖ୍ମା, କିନ୍ତୁ ଇଥର କେତେଟା ନୂଆ ଜିନିଷ୍ ଆନିକିରି ଦେଇପାର୍ମା, ତାହେଲେ ଲୋକ୍ ବି ଆମକୁ ପସନ୍ଦ କରବେ ଆରୁ ଇହାଦେ ଆମକୁ ନେବେ ବି ଲୋକ୍ ପ୍ରୋଗ୍ରାମ୍ର ଲାଗି। ଆର୍ ନାହେଲେ ଲୋକ୍ ସେ ଜିନିଷ୍କେ ଆମେ ଯଦି ବାରମ୍ବାର କରୁଥିମା ବେଲେ ଆମେ ଆଗ୍କେ କେନ୍ତା କରି ଯିମା? ସେଥିର୍ଲାଗି ମୁଇଁ କହୁଛେଁ ଯେ ଟିକେ ଟାଇମ୍, ଗୋଟେ ଘଣ୍ଟା ଟାଇମ୍ ଆମକୁ ଦଉନ୍।
ଇ ଗୋଟେ କଥାରେ ମୁଇଁ ଯୋଡ଼ମି, ଗୋଟେ ଜିନିଷଟେ ଯୋଡ଼ମି। ଆପଣ ଯେନ୍ କହିଲେ ନୂଆ ନୂଆ ଜିନିଷ ଦେଲେ ଆମକୁ ଦର୍ଶକ ଡାକବେ ବୋଲି, ଇତେ ଗୋଟେ ଜିନିଷ ଯୋଡ଼ମି।
ହୁଁ
ଇହାଦେ ସୋସିଆଲ ମିଡ଼ିଆ ଡିଜିଟାଲି ବହୁତ ଷ୍ଟ୍ରଙ୍ଗ ହେଇଗଲାନ।
ହୁଁ
ଆପଣ ଦରକାର ପଡ଼ିଲେ ନ୍ୟୁଜ୍ ଯେନ୍ ଟିଭିରେ ଦେଖୁଥିଲେ, ବର୍ତ୍ତମାନ ମୋବାଇଲରେ OTV, Kanak news, ବିଭିନ୍ନ ଜିନିଷ ମାନେ ଆସିଲାନ।
ହୁଁ
ତ ସେ ଜିନିଷକେ ଆପଣ ଯେତେବେଲେ କୀର୍ତ୍ତନ ସାଙ୍ଗେ ଯୋଡ଼ବେ ଯେ ଆପଣ ଆଘ ଦେଖବାର୍ ଲାଗି ନାଇଁ ମିଲୁତେ, ଡବଲିହା କେନ୍ତା ନାଚୁଥିଲେ, ମୁଡ଼ ମହୁଲିଆ କେନ୍ତା ନାଚୁଥିଲେ, କିନ୍ତୁ ବର୍ତ୍ତମାନ ସବୁ ମୋବାଇଲରେ ପଳେଇ ଆଉଛି।
ହୁଁ ହୁଁ
ତ ଆଘ ଦର୍ଶକମାନେ ଚାଲି ଚାଲି ହଉ, ସାଇକେଲରେ ହଉ, ବିଭିନ୍ନ ଜିନିଷ ମାନେ ତାଙ୍କର ସେଟିଂ କରି କରି ଦେଖି ଯାଉଥିଲେ, ନା ରେ ସେ ଗାଁରେ ଡବଲିହା ପଡ଼ିଛେ, ସେନ ସେ ପଡ଼ିଛେ। ସେଟା ସବୁବେଳେ ଗୋଟେ ନୂଆ ନୂଆ ଲାଗୁଥିଲା।
ହୁଁ
କିନ୍ତୁ ଇ ୟୁଟ୍ୟୁବ୍ ଦ୍ୱାରା ଆପଣ ଯେନ ଗୋଟେ ଜାଗାରେ ଆଦିଶକ୍ତି ତୁଇ ମା ଗୋ ଗୀତଟେ ଗାଇଲେ, ସେଟା ଛଡ଼ାଗଲା, ଆର୍ ଗୋଟେ ପେଣ୍ଡାଲ ଯେତେବେଲେ ଯିବେ ଆପଣଙ୍କୁ ଗୋଟେ ନିଶ୍ଚୟ ଖରାପ ଲାଗ୍ବା ସେ ଗୀତ ଗୋଟେ ହିସାବେ ଗାଇବାର୍ ଲାଗି, କାଁ କରି ନା ସେ ପେଣ୍ଡାଲରେ ଗାଇଥିଲି, ସେ ୟୁଟ୍ୟୁବ୍ ବାଲେ ଛାଡ଼ିଥିଲେ।
ହୁଁ।
ତ ଇ ଜିନିଷ କେତେ ଚ୍ୟାଲେଞ୍ଜିଂ ଏ ଯେ ନିଜକେ ବଦଲେଇ କରି ସବୁବେଲେ ନୂଆ ନୂଆ ଜିନିଷ ଦେବାର୍ ଲାଗି।
ନାଇଁ, ମୁଇଁ ତ କାର୍ ମନେ କିଏ କାଣା ଭାବସି ତ ହେଟା ନାଇଁ ଜାନେ, କିନ୍ତୁ ମୁଇଁ ସବୁବେଲେ ଗୁଟେ ଜାଗାରୁ ଗୁଟେ ଜାଗାକେ ଗଲେ ସେନ କିଛି ନା କିଛି ନୂଆ ଜିନିଷ୍ଟେ ମୁଇଁ ସେନ ଗୁଟେ ପରିବେଷଣ କର୍ବାର୍ ଲାଗି ମୁଇଁ ଚେଷ୍ଟା କର୍ସି, ଯାହା ବି ପାରେ। ଆଉ ସବୁଦିନେ ଗୁଟେ ଜିନିଷ୍କେ ଆମେ ତ କର୍ମା ବେଲେ ତ ନାଇଁ ହୁଏ। କିନ୍ତୁ ଇହାଦେ ମୋର୍ ଗୁଟେ ଭାବନାଟେ ହେଲାନ ଯେ ଲୋକ୍ କହେସନ୍ ଓଲ୍ଡ is gold. ଇହାଦେ ଯେନ୍ତାକି ଆମର୍ ହେ ଲେ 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 ବଉଲଟା, ହେଟା ଆମର୍ ବହୁତ ପୁରୁଣା ଗୀତ, କି ହେ ମଲିକେ ମୋର୍ ଆନୁଅଛି ଜର, କିନ୍ତୁ ଯେନ୍ତା ଇହାଦେ ଫେର୍ ସେଟାକେ ରିଭ୍ୟୁ କରାହଉଛି, ଇହାଦେ ନୂଆ ବନା ହେଇଛି, ହେନ୍ତା ଆମେ ଇ ଛାନ୍ଦ ଓଡ଼ିଶୀ ଚମ୍ପୁକେ ବି ହେନ୍ତା କିସ୍ମେ ଯଦି ଆମେ ସେ ପୁରୁଣାକେ ଫେର୍ ଯଦି ବାହାର କରାତା ଆର୍ ଯଦି କୀର୍ତ୍ତନକେ କୀର୍ତ୍ତନ କଲେ ବହୁତ ବଢ଼ିଆ।
ପୁରୁଣା ଗୀତ ରିମଡେଲିଂ କରାହେଇଛି। ବହୁତ ବହୁତ ବଢ଼ିଆ କଥାଟେ କହିଲେ। ଆପଣଙ୍କର ସାଙ୍ଗେ ଆମେ ଯେତେବେଲେ କଥା ଲାଗୁଛୁଁ, ପ୍ରକୃତରେ ଆପଣଙ୍କର ଭାବାବେଗ ସେ ଆମେ ଅନୁମାନ କରିପାରୁଛୁଁ, ଫିଲ୍ କରିପାରୁଛୁଁ ଯେ ଆପଣ ଗୋଟେ ରଙ୍ଗୀନ କୀର୍ତ୍ତନକେ ବଞ୍ଚାବାର୍ ଲାଗି ଗୋଟେ ସୁନ୍ଦର ରାସ୍ତାଟେ ପ୍ରସ୍ତୁତ କରବାର୍ ଲାଗି ସବୁବେଲେ ଅଗ୍ରସର ଅଛନ୍। ସେ ଆପଣଙ୍କର ପ୍ରୟାସ ଜାରି ରହୁ, ରଙ୍ଗୀନ କୀର୍ତ୍ତନ ବଞ୍ଚିକି ରହୁ, ଯାର୍ ଦ୍ୱାରା କି ଯେତେବେଲେ ମୁଇଁ ଗ୍ୟାରେଣ୍ଟି ଦେଇକରି କହେମି ଯେ ରଙ୍ଗୀନ କୀର୍ତ୍ତନ ବାଲେ ଯେନ୍ ଜମକ ପେଣ୍ଡାଲରେ ନଚେଇ କରି ହଉ କି ମନୋରଞ୍ଜନ ଦେଇକରି ହଉ, ଅଲଗା କେନ୍ସି କଳାରେ ସେଟା ନାଇଁ କରିପାରୁନ୍, ଏତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହେମି।
ନାଇଁ ପାରେ। ନାଇଁ, ହେଟା ତ ସତ୍ ହେ। ଆମେ ଜାଣା ବି କରୁ, ସବୁଥିରେ ଗୋଟେ ମାଧ୍ୟମ ଅଛି। ସେ ମାଧ୍ୟମରେ ଗଲେ ସେଟା ଲୋକ୍ ସବୁବେଲେ ଆମର୍ ପ୍ରଶଂସା କରବେ, କିନ୍ତୁ ଆମେ ସେ ଜିନିଷ୍କେ କଦର୍ଯ୍ୟ ନା କରୁ। କୀର୍ତ୍ତନ କରି ଯାଉଛୁଁ, କୀର୍ତ୍ତନକେ କୀର୍ତ୍ତନ ହିସାବେ ଯଦି ନେମା ବେଲେ, ସେଟା ଯଦି ସେନ 10 ଲୋକ୍ ଥିବେ ବେଲେ ସେଥିର୍ 5 ଲୋକ୍ ହେଲେ ବୁଝବେ ଯେ ଆକ୍ଚୁଆଲି କୀର୍ତ୍ତନ ହିସାବେ ସେ କରୁଛେ ବୋଲିକିରି। ଆରୁ ଯଦି ସେନ ଆମେ ଯଦି ଭେସୁଡ଼ିଆ କର୍ମା ବେଲେ ସେଟା ଭଲ୍ କଥା ନୁହେଁ ସେଇଟା।
ଆପଣ ଗୋଟେ ରଙ୍ଗୀନ କଳାକାର, ଉଦଣ୍ଡ ବାବଦରେ କେଭେ କାଣା ପାଞ୍ଚ ପଇସିର କି କାଣା ଭାବସନ୍ କହୁନ୍।
ମୁଇଁ ତ ଉଦଣ୍ଡ ଗୀତକେ ବହୁତ ସମ୍ମାନ ଦେସି, ଯେନ୍ଟାକି କ୍ଲାସ୍ ଗୀତ ମାନେ। ହେଲେ ଭଗବାନ ସମକୁ ସବୁ ଜିନିଷ୍ ତ ନାଇଁ ଦେଇଥାଏ ହେନ୍ତିକିରି ଯେ ସେ ଗୀତ ଅମକା ଗାଇ ପାର୍ବା ବୋଲି କଥା ନୁହେଁ। ସେ ଆମର୍ ଯେନ୍ ଭାଇମାନେ, ଯେନ୍ ଉଦଣ୍ଡ ଭାଇମାନେ, ବଡ଼ ବଡ଼ ଭାଇମାନେ ଯେନ୍ ଅଛନ୍, ଗାଉଛନ୍, ବହୁତ ବଢ଼ିଆ ଲାଗୁଛି ସେ ଗୀତ ମାନେ। ମୁଇଁ ବି ଗାଏସି ସେ ଗୀତ ମାନେ ତାକର୍ ଯେନ୍ଟା ମୁଇଁ ଗାଇ ପାର୍ସି।
ତ ଗୋଟେ ଗାଇ ଦଉନ୍ ସିନେ।
ବଡ଼ ଦାଣ୍ଡେ ଆଜି ବୁଲୁଛି କାଳିଆ, ওই ଦାଣ୍ଡର ଭିକାରୀ, ଅଧା ଗଢ଼ା ହାତୀ ଦେଉଥିଲା ଯିଏ, ହାତେ ଧରି ଝୁଲା ମୁନି, ଏତେବେଳେ ଭାଗ୍ୟ ହୋଇବ ବିୟୋଗ, ଏତେବେଳେ ଭାଗ୍ୟ ହୋଇବ ବିୟୋଗ। ଜଣା ପଡ଼େ ନା କାହାକୁ, ମନ ଦୋଷ ଦେଉ ଆଉ ଜଣକୁ, ମନ ଦୋଷ ଦେଉ ଆଉ ଜଣକୁ।
ପ୍ରକୃତରେ ଯେତେବେଲେ ଆପଣଙ୍କର ଭଏସ୍କେ ଆମେ ଶାନ୍ତିରେ ଫିଲ୍ କରୁଛୁଁ, ଆର୍ ଜଣେ ଯଦି ଇୟରକର୍ଡ଼ ଲଗେଇକରି ଶୁଣବା ଏ ଗୀତ, ତାର୍ ରୁଆଁ ଗଲେ ଟେଙ୍ଗରେ ହେଇଯିବା। ଆପଣଙ୍କର ପ୍ରକୃତରେ ଯେନ୍ କଥା କହୁଛନ୍, ଉପରବାଲାର ବରଦାନ ଏ।
ତ ଗୋଟେ କଥା, ଆମେ ଉଦଣ୍ଡ କୀର୍ତ୍ତନକେ ଦେଖ୍ମା ବେଲେ ଗୀତ ଭଲ୍, କିନ୍ତୁ ଇହାଦେ ଉଦଣ୍ଡ ଗୀତ ବି, ଉଦଣ୍ଡ କୀର୍ତ୍ତନ ମାନେ ବି ଯେନ୍ ପାର୍ଟି ମାନେ ଅଛନ୍, ସେମାନେ ବି ଟିକେ ମୋର୍ ହିସାବେ ତାର୍ ମାଧ୍ୟମରେ ନାଇଁ ଯିବା, ଯେନ୍ଟାକି
କାଣା ସେଟା ମାଧ୍ୟମଟା?
ମାଧ୍ୟମଟା ହଉଛେ, ଉଦଣ୍ଡ କୀର୍ତ୍ତନ ହଉଛେ ପ୍ରେମ କୀର୍ତ୍ତନ, ପ୍ରେମ କୀର୍ତ୍ତନ। କିନ୍ତୁ ଇହାଦେ ତ ମୁଇଁ ତ କେବେ ଆଜ୍ ଯାକେ ନାଇଁ ଜାନିଥାଇ, 2 ବରଷ ଆଗରୁ ଯେନ୍ କୀର୍ତ୍ତନ ଆମେ ଦେଖୁଥିଲୁ, ଉଦଣ୍ଡରେ ସମ୍ବଲପୁରୀ ହିଁ ନାଇଁ ଥାଇ। କିନ୍ତୁ ଇହାଦେ ଶୁଣୁଛେଁ ଯେ ବହୁତ ଗୁଟେ ସେନ୍ଟା ଲାଗ୍ସି ଯେ ସାଥ ନିଭାନା ସାଥିଆ ହେଁ, ତୋର ଲାଗିରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା। ସେଟା ସେ ଦ୍ୱାପର ଯୁଗେ ମହାପୁରୁ ଆର୍ ସେ ରାଧା କାଣା କଥା ହେଇଛନ୍ ଯେ ମୁଇଁ ସେ ଜିନିଷ୍ ମାନେ ବହୁତ ବହୁତ କିଛି ହସା ଲାଗ୍ସି କଥାକେ। କିନ୍ତୁ ସେ ଭାଇମାନଙ୍କୁ ବି ଅନୁରୋଧ କରୁଛେଁ ଯେ ଆକ୍ଚୁଆଲି ସେ ଭାଇମାନେ ତ ନାଇଁ ଗାଇବାର୍ ଇଟା, ଆଜକାଲିର୍ ଯେନ୍ ଅଛନ୍, ଯେନ୍ ଆମର୍ ସାନ୍ ବଡ଼ ବହେନ୍ ମାନେ କି ନାନୀ ମାନେ ଯେନ୍ ଗାଉଛନ୍, ତାର୍ ମାଧ୍ୟମକେ ନାଇଁ ଭାଙ୍ଗୁନ୍, ଉଦଣ୍ଡକେ ଉଦଣ୍ଡ ହିସାବେ କରୁନ୍ ଯେ ଭଲ୍ ଲାଗ୍ବା। ଆର୍ ଆମେ ଯଦି ଏନ୍ତା କର୍ମା ବେଲେ ଇ କୀର୍ତ୍ତନଟା ଜଲ୍ଦି ଗଲା ବୁଡ଼ିଯିବା।
ପ୍ରକୃତରେ ଆପଣଙ୍କର ଭାବେକେ ଦର୍ଶକମାନେ ବୁଝିପାରୁଥିବେ, ତାକର ସାଙ୍ଗେ ରିଲେଟ୍ କରିପାରୁଥିବେ। ଆର୍ ଗୋଟେ କଥା ଏଇତି ମୁଇଁ ଯୋଡ଼ମି, ଅଛନ୍ ଗୋଟେ ଯୋଡ଼େ ଗାହକ, ଲେଡିସ୍ ଗାହକ ଉଦଣ୍ଡର, ପେଣ୍ଡାଲରେ କଲଙ୍କ ଗାଇବେ, ପାନି ନିଶା ସା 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 ପଦେ ହେଇଯାଉ ପହଲା
ଆଚ୍ଛା। ନାଇଁ, ସମ୍ବଲପୁରୀ ତ ଆମେ ହେନ୍ତିକିରି ଆମର୍ ସବୁବେଲେ ଗାଧେଇ ଗଲେ କେଁ କି ବୁଲି ଗଲେ ଗାଉଛୁଁ। ମତେ ଟିକେ ସମ୍ବଲପୁରୀ ହେତେ ଗାଏବାର୍ ଲାଗି ପସନ୍ଦ ନାଇଁ ଲାଗେ। ମୋର୍ ଗୋଟେ ଏତ୍କି ଗୋଟେ ଇଚ୍ଛା ଇହାଦେ ମୁଇଁ ସ୍କେଲ୍କେ ଜହ ଧ୍ୟାନ ଦେସି, ଆମର୍ ଭଜନ ହେଲା କି ଆମର୍ ଚମ୍ପୁ ଓଡ଼ିଶୀ ଛାନ୍ଦ ଗୀତାମାନଙ୍କୁ। ଆରୁ ସମ୍ବଲପୁରୀ ହଉଛି 2 ଦିନିଆ ହଁ, ଆଜ୍ ବାହାରିଲା କାଲ୍କେ ସରିଯିବା।
ଜିନିଷ।
କିନ୍ତୁ କେତେ ସୁନ୍ଦର ଗୀତ ଅଛି, ଯେନ୍ ଆମର୍ ଭଜନ ମାନେ ଆଗର୍ କବି ମାନେ ଲେଖିଛନ୍। ରାଧା ପଚାରିଲେ କହରେ ମୁରଲୀ, ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ। ଗୋପନଗରୀରେ ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ।
ଇ ଆପଣ ରଙ୍ଗୀନ ଗାହା ଗାନ୍, ମୁଇଁ ଯେତେବେଲେ କଲଙ୍କ ଗୀତକେ ଗାଉନ୍ ବୋଇଲି, ଆପଣ ମୋତେ ମାନେ ବିରୋଧ ଗୋଟେ ହିସାବେ ମନା କରିକରି ଆପଣ ଗୋଟେ ସ୍କେଲ୍ର ଗୀତଟେ ଗାଇଲେ ରଙ୍ଗୀନ ଗାହକ ହେଇକରି, ଯେନ୍ଟା ଆଘ ଗାଇବାର୍ କଥା।
ହୁଁ
ସେଲୁଟ୍ ଆପଣଙ୍କୁ। ଆର୍ ସେ କଥା ମୁଇଁ କହୁଥିଲି, ଉଦଣ୍ଡର ଗୋଟେ ଯୋଡ଼େ ଗାହକ ଅଛନ୍, କଲଙ୍କ ଗାଇବେ, ପଇସା ନେବେ, ହେଲା ଉଲେନ୍ ଗୁଲେ ମାରବେ ଦର୍ଶକ ସେ କଲଙ୍କ ଗୀତରେ, କିନ୍ତୁ ଚ୍ୟାନେଲ୍ ବାଲାକୁ ସେମାନେ ଅନୁରୋଧ କରିବେ ଯେ ସୁଟିଂ ନା କର ଆର୍ ନା ଛାଡ଼ ବୋଲି।
ହୁଁ ହୁଁ
ତୁମର ଯଦି ଏତେ ପ୍ରକୃତରେ ଡର ଅଛି, ଗାଇ କାହେଲେ ଯାଉଛ ତୁମେ, ତାର ସାଙ୍ଗେ ପଇସା କାହେଲେ ନେଉଛ? ଇ ଉପରେ କାଣା କହିବେ?
ତ ସେଟା ତ ତାଙ୍କର ଗୋଟେ ବହୁତ ଭୁଲ ଏ ବଡ଼ ଏ। କାଁ କରି ବୋଲେ ଆକ୍ଚୁଆଲି ଆମେ ଗୋଟେ ଜିନିଷଟେ ଭଲ୍ କରି କଲେ ସେଟାକେ ଲୋକଲୋଚନକେ ଆନବାର୍ ଲାଗି ଚେଷ୍ଟା କରସୁଁ। ତ ଆମେ ଯଦି ସେଟାକେ ଯଦି ଆମେ ଭାଇରାଲ୍ କରବାର୍ ନାଇଁ ବୋଲେ ଗାଇବାର୍ ବୋଲେ କିଛି ଜରୁରତ ନାଇଁ।
ଦରକାର ନାହିଁ
ତ ସେମାନେ ଯେନ୍ କରୁଛନ୍ ଏଇଟା ଗୋଟେ ଭୁଲ କାମ କରୁଛନ୍। ଆର୍ ଖାଲି ଜଣେ 50 ଟଙ୍କା ଦେଇନେବା ମୁଇଁ ସେଟା ଗାଇନେମି ବୋଇଲେ ନା ହୁଏ। ଆମେ ପହଲା ଭାବବାର୍ କଥା ଯେ ଆମେ ଆସିଛୁ, ଆମର୍ ପୋଜିସନ୍ କାଣା ହେ, ସେ ପୋଜିସନ୍କେ ନେଇକିରି ଯଦି ଆମେ ଚଲ୍ମା ବେଲେ ଆମର୍ କେତେବେଲେ ବେଲେ ଆମର୍ ସମ୍ମାନ କେତେବେଲେ ନାଇଁ ଭୁଙ୍ଗେ। ଆରୁ ଏନ୍ତା କିସ୍ମେ ଯଦି ଯିମା ବେଲେ ଆମର୍ ସବୁ ଯାଇକିରି ଲାଷ୍ଟିଂ ନାଇଁ କରେ, ଜଲ୍ଦି ଗଲା ଦିନ ସମାପ୍ତି ଏ।
ବିନାଶ। ତ ଏଇଟା ଗୋଟେ ଆପଣ ଉଦଣ୍ଡ କଳାକାରମାନଙ୍କୁ ମେସେଜ ଦେଲେ, ବହୁତ ସୁନ୍ଦର ମେସେଜ ଦେଲେ। ଆଉ ଯେନ୍ମାନେ ପ୍ରକୃତରେ ଉଦଣ୍ଡ କୀର୍ତ୍ତନକେ ଆସୁଛନ୍, ଆମେ କାହାକେ ବିରୋଧ ନାଇଁ କରବାର୍। ମୁଇଁ ଉଦଣ୍ଡକେ ଯେତେ ସପୋର୍ଟ କରସି, ରଙ୍ଗୀନକେ ହେତେ ସପୋର୍ଟ କରସି, ଡଣ କଳାକାରମାନଙ୍କୁ ହେତ୍କି ସପୋର୍ଟ କରସି, କରମ ସାନି ବାଲକୁ ସପୋର୍ଟ କରସି, କୁଷ୍ଠଙ୍ଗୁରୁ ବାଲକୁ ସପୋର୍ଟ କରସି। କାଁ କରି ବେଲେ ଆମେ ହଉଛୁ ଚ୍ୟାନେଲ୍ ବାଲେ, ଆମର୍ ସମସ୍ତଙ୍କର ସାଙ୍ଗେ ଲିଙ୍କ। ଆର୍ ଭୁଲ ହେଲେ ଗଲେ ମୁଇଁ ଡାଇରେକ୍ଟ କହେସି। ଗୋଟେ ବର୍ତ୍ତମାନ ବଢ଼େ ଭୁଲଟେ ମୁଇଁ ଭିଡ଼ିଓ କରିକରି ବହୁତ ବାରମ୍ବାର ଅନୁରୋଧ କରୁଛେଁ ଯେ ବାହାକ ମାନେ ପଇସା ଚାବୁଛନ୍। ଆପଣ ବୋଲେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ କି ଆପଣଙ୍କର ସମୟର ଅଭାବ ଯଦି ନା ଜାନି ଆପଣଙ୍କୁ କହିଦେଉଛେଁ। ଆମେ ଜଣେ ଭଲ୍ ବାଦ୍ୟଟେ ବଜାଲା କି ଭଲ୍ ଗୀତ ଗାଇଲା, ଆମେ ଉଲେନ୍ ଦେଲା, ସେଫ୍ଟି ପିନ୍ ଆପଣଙ୍କର ଯେନ୍ ସିଷ୍ଟମ୍ ଅଛି, ଆପଣ ସେଫ୍ଟି ପିନ୍ ଭେଡ଼େନର ଗୋଟେ ବରେଇ ଦୋକାନ ଅଛି କି ବିଭିନ୍ନ ଦୋକାନ ଅଛି, ଆପଣ ସେଫ୍ଟି ପିନ୍ ଘିନିକରି ଆଣିଲେ ଟଙ୍କାଟାକର 10ଟା 15ଟା ରହୁଛି, ଆପଣ ଡବା ଧରିକିରି ଯାଉଛନ୍, ସେଫ୍ଟି ପିନ୍ ଦେଲେ ସେ କିଏ ମାରି ଆସୁଛି। ଏଇଟା ହେଉଛି ପ୍ରୋସେସ୍। ସେମାନଙ୍କୁ ଧରଉଛନ୍, ଧର କାଁ ହେଲା ଯେନେ କରମ ସାନି ବାଲେ ସେ ତାଙ୍କର ଯେନ୍ ବାଦି ଥିସି ସେ ବାଦିରେ ଖୁଞ୍ଚି ନେସନ୍, କିନ୍ତୁ ସେ ଗୋଟେ ଯୋଡ଼େ ବାହାକ ଯେନ୍ ଅଛନ୍ ମୁହେଁ ଚାବୁଛନ୍।
ହୁଁ ଖୋଜି
ଗୋଟେ କମେଣ୍ଟ କରିଦେଲା, କୁକୁର ମାନେ ଯେନ୍ତା ହାଡ଼ ଚାପସନ୍ ତମେ ମାନେ ହେନ୍ତା ଚାବୁଛନ୍, ଚାବୁଛ ହେନ୍ତା ବୋଲିଦେଲା, ତମେ ଗୋଟେ କୁକୁର ସାଙ୍ଗେ ସମାନ ବୋଲିଦେଲା। ଏଡ଼େ ବଡ଼ ବଡ଼ ହାର୍ଡ଼ କମେଣ୍ଟ ଦେଲା ପରେ ଗଲେ ସେମାନେ ନା ସୁଧରିବାର। ଏଥିର ଉପରେ କାଣା କହିବେ?
ହେଟା କହେବାର୍କେ ଗଲେ ଏକଲା କଳାକାରମାନଙ୍କର ବାହାରମାନଙ୍କର ଭୁଲ ନାଇଁନ। ଆମେ ଯେନ୍ଟାକି ପଇସା ବୋଲୁଛୁ, ଲକ୍ଷ୍ମୀ ବୋଲୁଛୁ ସେଟା, ଆର୍ ହେ ପଇସା ଲାଗି ହିଁ ଆମେ କୀର୍ତ୍ତନ ନାଚି ଯାଉଛୁ କି ହେ ପଇସା ଲାଗି ଆମେ ଯାଇକିରି ଗୋଟେ ଚାଷୀଟେ ଖେତେ ଚାଷ କରୁଛି, ହେ ପଇସା ଲାଗି ଗୋଟେ ଚାକିରିଆଟେ ଯାଇକିରି ଅଫିସ୍ନ ଘଣ୍ଟା ଘଣ୍ଟା ରହିକିରି ସେ ପରିଶ୍ରମ କରୁଛି। କିନ୍ତୁ ଯେନ୍ ମୁଇଁ ଆଉ ଗୋଟେ କଥାଟେ କହୁଛେଁ, ଯେନ୍ ଭାଇମାନେ ବି ଯେନ୍ ପୁରସ୍କାର ମାନେ କି ଯେନ୍ ପଇସା ମାନେ ଦଉଛନ୍, ସେମାନେ ବି ଯେନ୍ତିକିରି ଦିଆହେଇଛି ସେଟାକେ ସେ ହିସାବେ ଦଉନ୍। ସେ ଯଦି ଗ୍ରହଣ ନାଇଁ କଲା ତାହାକେ ଦେବାର୍ କିଛି ଜରୁରତ ନାଇଁ। ତ ଆମେ ପଇସାକେ ଆମେ ଟୁଣେ ଚାପବା, ସେନ୍ ବଜଉଛି ଆକ୍ଚୁଆଲି ତାର୍ ଦେହରେ ଲୋଭ ପଶିଛି, ହେଁ ଲୋଭ ପଶିଛେ ବୋଲିକିରି ସେ ବଜଉଥିବା, ଆମେ ତାହାକେ ଦଉଛୁଁ, କିନ୍ତୁ କାଁ କରି ସେ ଅଟକି ନାଇଁ ପାରେ, ଅଟକିକିରି ଧରବା କଥା। ଆଉ ଗୋଟେ କଥା ହଉଛି, ଆମର ଉଦଣ୍ଡରେ ସେଟା ଜହ ହଉଛି। ତ ଇଆଡ଼େ ଚାଲିଛେ ସାଥ ନିଭାନା ସାଥିଆ। କିନ୍ତୁ ଆମର ଭାଇମାନଙ୍କୁ ମୁଁ ଏଇଟା ଗୋଟେ ଭଲ୍ ମେସେଜଟେ ଦଉଛେ, ଆଉ କାଣା ବୁଝବେ ଯେ ସେଟା ତ ମୁଇଁ କହି ନାଇଁ ପାରେ, କିନ୍ତୁ ପଇସାକେ ଝିଟା ହଉଛି,
ଝିଟୁଛନ୍, ଯେନ୍ଟାକି ମୁଜରା, ମୁସଲମାନ ମାନଙ୍କର ଗୋଟେ ମୁଜରା ବୋଲି ସେଟା ଫିକ୍ସନ୍, ସେଟା
ସେଟା ଯେନ୍ କରୁଛନ୍ ସେଟା ଗୋଟେ ବହୁତ ବଡ଼ ଭୁଲ ହେ। ଆର୍ ସେ ଜାଗାରେ ଯିଏ ବି ତାମାନେ ପରିବେଷଣ କରୁଛି, ସେ ତାର ବି ଗୋଟେ ବହୁତ ବଡ଼ ଭୁଲ ହେ।
ପରିବେଷଣ କରୁଛନ୍।
ସେ ସେନ୍ତା କଲେ ସେନ କୀର୍ତ୍ତନ ଆକ୍ଚୁଆଲି ବନ୍ଦ କରବାର୍ କଥା।
ରାଇଟ୍।
ଯାହା ଲାଗି ବୋଲିକିରି ଆମେ ଯାଉଛୁ, ଆମେ ହଜାର ହଜାର ଶହ ଶହ କି ଆମର ଅନେକ କିଲୋମିଟର ନେଇକିରି ଆମେ ଛାଡ଼ିକିରି ଯାଉଛୁ ସେନ କୀର୍ତ୍ତନ ପରିବେଷଣ, ଦୁଇ ପଇସା ଆନ୍ମା, ଆମର୍ ପରିବାର ଚଲ୍ବା କି କାଣା ବୋଲିକିରି। ହେଁ, ତ ଆମେ ସେ ଲକ୍ଷ୍ମୀକେ ଆମେ ଏନ୍ତା କେଚକେଚା କରୁଛୁ, ଏଇଟା ଗୋଟେ ଭଲ୍ ଗୋଟେ କଥା ନୁହେଁ ସେ। ଆର୍ ଇ କଥାଟା ଆମର୍ ଲେଡ଼ିସ୍ ପାର୍ଟିମାନଙ୍କୁ ବେଶୀ ହଉଛି।
ଇ ଭିଡ଼ିଓ ମାଧ୍ୟମରେ ଗୋଟେ ଏକ୍ଜାମ୍ପଲ୍ ଉଦାହରଣରେ ଦେମି ଯେ ନା ତ ନାଇଁ ଧରେ କାହାରି, ଆପଣଙ୍କର ସାଙ୍ଗେ କଥା ହଉଛୁ, ସେ ନା ନାଇଁ ଧରୁ। ଗୋଟେ ଗାହକଟେ, ଲେଡିସ୍ ଗାହକଟେ ପରିବେଷଣ କରୁଥିଲେ, ହେନ୍ତା କିଏ ଗୋଟେ ଝିଟବାର୍ ଲାଗି ଆସ୍ଲା ଯେ କି ଝିଟି ଗଲେ ନେଲା ଯେ ସେ ଜାଗାରେ ସେ ପ୍ରୋଗ୍ରାମକେ ବନ୍ଦ କଲେ କିଛି ସମୟ ଲାଗି।
ଗୋଟେ କଥା, ଆମେ ଯାଇଥିଲୁ ଏଇ ବର୍ଷ ଗୋଟେ ନାଚିଲୁ ପ୍ରୋଗ୍ରାମଟେ ଯେ ଆମର୍ ଲରମ୍ଭା ପାଖେ ଅଛି ସନପାଲି ବୋଲିକିରି, ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ଆମ ସୁମନ ଭାଇ ସାଙ୍ଗେ ଥିଲି। ତ ସେନ ଗୋଟେ କଥାଟେ ଆଜ୍ଞା ମାନେ ଲେଖି ନେଇଥିଲେ ପୁରା ଯେ ନାମ ଯଜ୍ଞ ସରବାର ଯାଏ, ନାମ ଯୋଉ ପୂର୍ଣ୍ଣାହୁତି ସରବାର ଯାଏ, ସେନ ସେମାନେ ଗୋଟେ ଗୋଟେ ବୋର୍ଡ଼ରେ ଲେଖି ଦେଇଥିଲେ ଯେ ଭିତରକେ କେହି ଯାଇକିରି କେତେବେଳେ କୌଣସି ପ୍ରାଇଜ୍ ଦେଇ ନାଇଁ ପାର, ଯେ ବି ଦେଲା ସେ ଆମର୍ ଗାଁର ଗୋଟେ ଆଇନ ହିସାବରେ ସେ ଦଣ୍ଡିତ ହେବ। ଆର୍ ସେନ ଗୋଟେ ଆମେ ବହୁତ ଶାନ୍ତି ଶୃଙ୍ଖଳା ପରିବେଶରେ ଦେଖିଲୁ ଯେ ଆମେ ବହୁତ ବଢ଼ିଆ ସେନ କୀର୍ତ୍ତନ ପରିବେଷଣ କଲୁ, ସେ ଭିତରକେ ଯାଇକିରି ବି କିଏ ଡିଷ୍ଟର୍ବ ନାଇଁ କରିବା।
ବହୁତ ବଢ଼ିଆ କଥା କହିଲେ। ଆର୍ ମୁଇଁ ସବୁବେଲେ କହେସି ଯେ ଗାଁର କମିଟି ଷ୍ଟ୍ରଙ୍ଗ ହେଲେ ସଭେ ଷ୍ଟ୍ରଙ୍ଗ ହେଇଯିବେ।
ତ ଏନ୍ତା ଯଦି ଆମେ ଯେନ୍ ସବୁ ଗାଁର କମିଟି ମାନେ ଯଦି ଷ୍ଟ୍ରଙ୍ଗ ହେଇକିରି ଇ ଜିନିଷ୍କେ ଏନ୍ତା ବତରେ ଯଦି ଟିକେ ରୁଲ୍ ରେଗୁଲେସନ୍ ରଖ୍ଲେ ସଭେ କଣ୍ଟ୍ରୋଲ୍ ହେଇପାରବେ।
କଣ୍ଟ୍ରୋଲ।